ସବସ୍କ୍ରାଇବ୍ କରିନିଅନ୍ତୁ ଆମ ଚ୍ୟାନେଲକୁ ଏବଂ ପ୍ରେସ୍ କରିଦିଅନ୍ତୁ ଏହି ବେଲ୍ ବଟନ୍ରେ। ଭିଡ଼ିଓଟିକୁ ଲାଇକ୍ କରି ଭିଡ଼ିଓ ଦେଖିବା ଆରମ୍ଭ କରିଦିଅନ୍ତୁ। ନମସ୍କାର ଫ୍ରେଣ୍ଡସ୍, କ'ଣ ଆପଣ ରାତିରେ ୟୁଟ୍ୟୁବ୍ ୟୁଜ୍ କରୁଛନ୍ତି କି? ତାହେଲେ ଏ ଭିଡ଼ିଓ ଆପଣଙ୍କ ପାଇଁ, ଏଇ ଭିଡ଼ିଓଟିକୁ ପୁରା ଦେଖନ୍ତୁ। ତ ଭିଡ଼ିଓଟିରେ କ'ଣ ବତେଇବି, ସେଥିପାଇଁ ଆପଣଙ୍କୁ ୟୁଟ୍ୟୁବ୍ ଓପନ୍ କରିନେବାକୁ ପଡ଼ିବ। ଯେମିତି ଆପଣ ୟୁଟ୍ୟୁବ୍ ଓପନ୍ କରିନେବେ ତ ଆପଣଙ୍କ ସାମ୍ନାରେ ଏମିତି ଗୋଟେ ଆସିଯିବ, ଯେମିତି ଆପଣଙ୍କୁ ଓପନ୍ ହେବ ୟୁଟ୍ୟୁବ୍। ଯେତେବେଳେ ୟୁଟ୍ୟୁବ୍ଟି ଓପନ୍ ହେବ ତ ଏଠିରେ ଆପଣ କ୍ଲିକ୍ କରିନିଅନ୍ତୁ। ଏଠିରେ କ୍ଲିକ୍ କରିନେଲା ପରେ ଆପଣଙ୍କୁ ତଳେ ଦେଖିବ ଗୋଟେ ସେଟିଂର ଅପସନ୍ ଦେଖାଯାଉଛି। ଏ ସେଟିଂର ଅପସନ୍ରେ କ୍ଲିକ୍ କରିନିଅନ୍ତୁ। ସେଟିଂର ଅପସନ୍ରେ ଯେମିତି ଆପଣ କ୍ଲିକ୍ କରିନେବେ ତାହେଲେ ଜେନେରାଲ୍ ଅପସନ୍ରେ କ୍ଲିକ୍ କରିନିଅନ୍ତୁ ଏବଂ ଜେନେରାଲ୍ ଅପସନ୍ରେ କ୍ଲିକ୍ କରିନେଲା ପରେ ଏଠିରେ ଗୋଟେ ଅପସନ୍ ଆସୁଛି ଡାର୍କ ଥିମ୍। ଡାର୍କ ଥିମ୍ଟିକୁ ଆପଣ ଅନ୍ କରିଦିଅନ୍ତୁ। ଯେମିତି ଆପଣ ଏହି ଅପସନ୍ଟିକୁ ଅନ୍ କରିନେବେ ତ ଆପଣଙ୍କ ମୋବାଇଲ ଧଳାରୁ କଳା ହେଇଯିବ। ତ ଏହାର ଉପଯୋଗ କ'ଣ ମୁଁ ଏବେ ଆପଣଙ୍କୁ ବତାଉଛି। ଯଦି ଆପଣ ରାତିରେ ୟୁଟ୍ୟୁବରେ ଭିଡ଼ିଓ ଦେଖୁଛନ୍ତି ତାହେଲେ ଆପଣଙ୍କ ଆଖି ଖରାପ ହେଇପାରେ ଧଳା ଜିନିଷକୁ ଦେଖି ଦେଖି। ତ ଏଥିପାଇଁ ୟୁଟ୍ୟୁବ୍ କ'ଣ କଲା, ଗୋଟେ ଡାର୍କ ଥିମ୍ର ଅପସନ୍ ଆଣିଛି। ଯଦି ଆପଣ ଏହାକୁ ଅନ୍ କରି ୟୁଟ୍ୟୁବରେ ଭିଡ଼ିଓ ଦେଖୁଛନ୍ତି ତାହେଲେ ସବୁ ଆପଣଙ୍କୁ କଳା ଦେଖାଯିବ ଏବଂ କଳା ଦେଖିଲେ ଆପଣଙ୍କୁ ଆଖି ଖରାପ ହେବ ନାହିଁ। ତ ଯଦି ଏ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଛି ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଏବଂ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଏ ଭିଡ଼ିଓକୁ ଆପଣଙ୍କ ସାଙ୍ଗମାନଙ୍କ ସହ ସେୟାର କରିନିଅନ୍ତୁ। ଜୟ ଜଗନ୍ନାଥ।